ଅଛି ନା କଣ? ହ୍ୟାଲୋ ମା, ଆରେ ଭାଇର କଣ ଏଣ୍ଟ୍ରାନ୍ସର ରେଜଲ୍ଟ ବାହାରିଛି ନା କଣ? କୁଆଡ଼େ ଗଲା ସେ ଟୋକା?
ନା ବାପା, ମୁଁ ତ ଭାଇଙ୍କୁ ସକାଳୁ ଦେଖିନି, କୁଆଡ଼େ କେଜାଣି ଯାଇଛି, ଏପର୍ଯ୍ୟନ୍ତ ଆସିନି।
ଆରେ ଦେଖିଲୁ ଦେଖିଲୁ, ତା ରେଜଲ୍ଟଟା କଣ ହେଇଛି, ଜଲ୍ଦି ଜଲ୍ଦି ଚେକ୍ କଲୁ।
ହଁ ବାପା, ଦେଖୁଛି।
ସିଏ ବି ବୋଧେ ରେଜଲ୍ଟ ବାହାରିକି କାନ୍ଦିଲାଣି।
ବାପା, ବାପା, ଭାଇର ତ ହେଇଯାଇଛି, ସେ ଉପର ଆଡୁ 3 ନମ୍ବରରେ ଅଛି।
କଣ କହିଲୁ? ଉପର ଆଡେ ଭାଇର ଉପର ଆଡୁ 3 ନମ୍ବର?
ହଁ।
ଆରେ ଏ ତ ବଡ ଖୁସିର କଥା। ଗଲୁ ଗଲୁ, ଦେଖିଲୁ ସେ ଟୋକା କୁଆଡେ ଗଲା।
ହଁ ବାପା, ମୁଁ ଦେଖୁଛି। ଭାଇ, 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 ତୁ ଏଇଠି ବସିଛୁ? ମୁଁ ତତେ କେତେ ଥର ଖୋଜିଲି। ଜାଣିଛୁ ଜାଣିଛୁ, ତୋର ଆଜି ନା ନିଟ୍‌ର ରେଜଲ୍ଟ ବାହାରିଛି, ତୁ ନା ଉପର ଆଡୁ 3 ନମ୍ବରରେ ଅଛୁ।
ମୁଁ ଜାଣିନି, ତୁ ଗଲୁ ଏଠୁ। ବାପାଙ୍କୁ କହିନା, ଜମା କହିବୁନି, କହିଲେ ତ ଦେଖିବୁ।
କାହିଁକି ଯେ? ବାପା ଜାଣିଲେ କଣ ଅସୁବିଧା? ବାପା ତ ମତେ ପଠେଇଛନ୍ତି ତତେ ଡାକିବାକୁ।
ଆରେ ତମେ ଦି ଜଣ ଯାକ ଏଇଠି? ତୋତେ ପରା ପଠେଇଥିଲି ଭାଇକୁ ଡାକିବା ପାଇଁ, ସେତେବେଳୁ କଣ କରୁଛୁ? ପୁଅ ଅଭି, ତୁ ଜାଣିଛୁ ନା ନାଇଁ, ଆଜି ତୋର ମେଡିକାଲ ଏଣ୍ଟ୍ରାନ୍ସର ରେଜଲ୍ଟ ବାହାରିଛି। ଆଉ ସେ କହୁଥିଲା କୁଆଡେ ତୋର ଉପର ଆଡୁ 3 ନମ୍ବର ଅଛି। ଅଭି, ତୁ କିଛି କହୁନୁ ଯେ? ଆରେ କଣ ହେଇଛି? ଆରେ ଯୋଉ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ତୁ ଦିନ ରାତି ପରିଶ୍ରମ କରୁଥିଲୁ, ଖାଇବା ପିଇବା ଭୁଲି ଯାଇଥିଲୁ, ଆଜି ତାର ରେଜଲ୍ଟ ବାହାରିଛି। ତୁ କଣ ଏଥିରେ ଖୁସି ନାହୁଁ?
ବାବା, ମୁଁ ବହୁତ ଖୁସି ଅଛି, ହେଲେ
ହେଲେ? ଆରେ ହେଲେ ପୁଣି କଣ?
ସେଥିରେ ଗୋଟେ ଦୁଃଖ ବି ଲୁଚିକି ଅଛି।
ଆରେ ଏତେ ବଡ ଖୁସି କଥାରେ ଦୁଃଖ ପୁଣି କଣ?
ଯିବାକୁ ପଡ଼ିବ ପଡ଼ିବ।
ବାପା, ମୁଁ ଭଲ ମାର୍କ ରଖି ପାସ୍ କରିଛି, ତମେ ମତେ ପଢିବାକୁ ବାହାରକୁ ଛାଡ଼ିଦବ, ମୁଁ ତମମାନଙ୍କୁ ଛାଡ଼ି ଯିବିନି। ମୁଁ ଯଦି ବାହାରକୁ ଚାଲିଯାଏ, ତୁମକୁ ମନେ ପକେଇ ମେଡିସିନ କିଏ ଖାଇବାକୁ ଦବ? ଆଉ ପାୟଲକୁ କିଏ ପାଠ ପଢାଇବ? ମୁଁ ତମମାନଙ୍କୁ ଛାଡ଼ି ଯିବିନି, ମୁଁ ତମମାନଙ୍କୁ ଛାଡ଼ି ରହିପାରିବିନି।
ଆରେ ଏତେ ଛୋଟ କଥାରେ ତୁ ଏମିତି ମନ ଦୁଃଖ କରୁଛୁ? ପୁଅ ଅଭି, ଆ ଏଠି ବସ। ଆରେ ପୁଅ, ତମମାନଙ୍କ ପାଇଁ ତ ମୁଁ ଏତେ ଦିନ ରାତି ପରିଶ୍ରମ କରୁଛି। ଆଜି ତୁ ମେଡିକାଲ ଏଣ୍ଟ୍ରାନ୍ସ କ୍ଲିୟର କଲୁ, କାଲି ଡାକ୍ତରୀ ପଢିବୁ, ଆଉ ତୁ ଯେତେବେଳେ ଡାକ୍ତର ହେଇ ଏଠି ଆସି ସମାଜ ସେବା କରିବୁ, ତୁ ଜାଣିପାରୁଛୁ ମୁଁ କେତେ ଖୁସି ହେବି? ଆଉ ତୁ ଜାଣିପାରୁଛୁ ଆଜି ତୋ ମା ଥିଲେ ସେ କେତେ ଖୁସି ହେଇଥାନ୍ତା? ଆଉ ତୁ ଯେତେବେଳେ ଡାକ୍ତର ହେଇ ଫେରିବୁ, ଆମେ କଣ ଏକାଠି ରହିବାନି?
ହଁ ଭାଇ, ତୁ ନା ଚାକିରି କଲେ ମୋ ପାଇଁ ନୂଆ ନୂଆ ଡ୍ରେସ୍ ଆଣିବୁ, ଜମା ଭୁଲିବୁନି।
ଆମେ ସମସ୍ତେ ସେଲିବ୍ରେସନ କରିବା। ଗଲୁ ମା, ଟିକେ ଖାଇବା ପାଇଁ ବାଢି ଦବୁ, ଆମେ କିଛି ପରେ ଆସୁଛୁ, ଯା।
ପୁଅକୁ ପଢିବା ପାଇଁ ପଠାଉଛୁ, ପଠା ପଠା, ଜମା ମନେ ନାହିଁ, ଜମା ମନା ନାହିଁ। ହେଲେ ମନେ ରଖ, ତାକୁ ଟିକେ ଆକଟ କରୁଥିବୁ, ତାପରେ ଟିକେ ନଜର ରଖିଥିବୁ। ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏଠି ସମସ୍ତେ ଜାଣିଛନ୍ତି, ଆଜିର ଯୁବ ସମାଜ ସେମାନେ ପଥଭ୍ରଷ୍ଟ। ସେମାନେ ବେଳେ ବେଳେ ଏମିତି ଗୋଟେ ରାସ୍ତାରେ ପାଦ ଦେଇ ଦିଅନ୍ତି ଯୋଉଟା ହଉଛି ଗୋଟେ ଖସଡ଼ା ରାସ୍ତା। ସେ ରାସ୍ତାରେ ଥରେ ପାଦ ଖସିଦେଲେ ପାଦ ଖାଲି ତଳକୁ ତଳ। ଆଉ କେବେ ତଳକୁ ଫେରି ହୁଏନି। ସେଟା ଏମିତି ଗୋଟେ ରାସ୍ତା, ସେଠି ହୁସ୍କିନା ପଡ଼ିବାଟା ସାରା। ମୁଁ କିଏ? ସମୟ କହିବ ମୁଁ କିଏ।
କଣ ଚାଲିଛି?
ମଉସା ପ୍ରଣାମ।
ହଁ, ହେଲା ହେଲା। ଆଉ
ମଉସା, ଏଇ ଯୋଉ କହିଥିଲି ଗୋଟେ ପିଲାଟେ ଆସିବ ବୋଲି।
ହଁ, ସେ ପିଲା, ହଁ।
ଇଏ କେତେ କଣ ଦବା?
ତମେ ଦି ଜଣ ତ 2000 ଦଉଛ, ସିଏ ଆସିଲେ ଆଉ 2000 ଦବ ଆଉ। ହଁ, ସେ ଆସୁ ଆସୁ ବୁଝିବା। ଆଉ ହଁ, ଆଉ ଗୋଟେ କଥା, 2 ତାରିଖ ହଉ କି 4 ତାରିଖ ହଉ, ତମେ ମାସ ଶେଷ ବେଳକୁ ମୋ ପଇସାଟା ମିଳିଯିବା ଦରକାର, ହେଲା? ଆଉ ହଁ, ଆଉ କଣ ଆଡଭାନ୍ସଟା ମାସ ଥିଲା। ହ୍ୟାଲୋ, ମନେ ପଇଲା, ମୋ ଘରେ ପଡ଼ିଲା ଝିଅ, କେହି ଅନେଇବନି, ହେଲା? ମୁଁ ଲକ୍ଷ୍ମଣ ରେଖା ଯଦି ଡେଇଁବ ତମ ଗୋଡ଼ ଭାଙ୍ଗିଦେବି।
ଆରେ ମାଷ୍ଟର,
ମଲା, ଇଏ କି ଛପରା କଥା ବା? ଆପଣ କୋଉଠୁ କହୁଛନ୍ତି କହୁନାହାନ୍ତି?
ଆଜ୍ଞା, ମୁଁ ପୃଥିବୀ ଗ୍ରହରେ ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ନିଆଳି ବ୍ଲକର ପଡ଼ାସପୁର ପଞ୍ଚାୟତର ରଘୁଦାସପୁର ଗାଁର 7 ନମ୍ବର ବ୍ଲକରୁ କହୁଛି ବା।
ହ୍ୟାଲୋ।
ହ୍ୟାଲୋ, ଆପଣ କୋଉଠୁ କହୁଛନ୍ତି କହୁନାହାନ୍ତି?
କି, ମୁଁ ପରା ଭୁବନେଶ୍ୱରରୁ କହୁଛି।
ସ୍ମାର୍ଟ ସିଟି ଝିଅରେ।
ଆଚ୍ଛା ମ୍ୟାଡାମ, ଗୋଟେ କଥା ପଚାରିବି, ଖରାପ ଭାବିବେନି ତ?
ନାଇଁ ନାଇଁ, ଖରାପ କାଇଁ ଭାବିବି, ପଚାରୁନାହାନ୍ତି।
ମ୍ୟାଡାମ, ଆପଣଙ୍କ ନାଁଟା ଟିକେ କହୁନାହାନ୍ତି ଶୁଣିବା।
କି, ମୁଁ କାଇଁ ମୋ ନାଁ କହିବି ଯେ? ଆପଣ ତ କାଇଁ କହୁନାହାନ୍ତି କିଏ କହୁଛନ୍ତି?
ଆଜ୍ଞା, ମୋ ନାଁ ପବନ, ବାପା ନା ସପନା, ଜେଜେନା ବାପନା, ଭାଇନା ସୁମନ, ଭଉନା ସଜନୀ, ମାମୁଁ ଝିଅ ନା ମାମୁନି, ଆଉ ଜେଜି ଡାହାଣୀ।
ହ୍ୟାଲୋ, ଏଇଟା ବୋଧେ ରଙ୍ଗ ନମ୍ବର ଲାଗିଛି ନା କଣ?
ରଙ୍ଗ ନମ୍ବର? ମୁଁ ତ ମଉସାଙ୍କୁ ପଇସା ଦେବା ପାଇଁ ଫୋନ କରିଥିଲି। ହଉ, ରଙ୍ଗ ନମ୍ବର ଯଦି ରଖ।
ନା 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 ନା, ପଇସା ଦବାକୁ କଲ କରିଥିଲେ କି? ଏଇଟା ଠିକ ନମ୍ବର ଲାଗିଛି। କହୁଛି।
ଆଜ୍ଞା, ଆପଣଙ୍କ ଘରକୁ ହଁ ପା।
ପଇସା ଦବାକୁ? ହଉ ଆସନ୍ତୁ, କିନ୍ତୁ ପଇସା ଆଣିବାକୁ ଯେମିତି ନ ବୁଲନ୍ତୁ।
ହଉ ଲୋ, ପଇସା ନେଇକି ଆସିବୁ।
ଆଉ
ଆବେ ତୁ କୁଆଡେ ଯାଉଛ?
ପଇସା ଦେବା ପାଇଁ ଯାଉଛି ତାକୁ।
ଆବେ ମୁଁ କଣ କଲି? ମୁଁ ଆବେ ମୁଁ କଣ କଲି?
କହିଲା।
ପଇସା
ଦିଶୁନୁ ନା କଣ ବା?
ଏଇ, ଆପଣ କିଏ?
ମୁଁ, ମୋ ନାଁ ଦୁଲୁକି।
କଣ୍ଟା କାଟିଦେଲା।
ସେ ମଉସାଙ୍କ ପଇସା ଦେବା ପାଇଁ ଆସିଥିଲେ।
ପଇସା ଦବାକୁ ଆସିଥିଲେ କି? ହଉ ଦଉଛୁ, ଭିତରକୁ ଆସ।
ତଣ୍ଟି ଦୁଲୁକି।
ତମେ ଏଠି ଦିଅ। ଆସୁଛି ବାପା।
ଦୁଲୁକି,
ଆସୁଛି ବାପା।
କୁଆଡେ ମତେ ଯିବା?
କିଛି ନାହିଁ ବାପା।
ଆରେ, ଆରେ, ପାଟି ଶୁଭା ଯାଉଥିଲା ବେ।
ଟିଭି ଚାଲିଥିଲା।
ଟିଭି ଚାଲିଥିଲା। ହଉ, ତୁ ତଣ୍ଟି ଶୁଭିଗଲା, ପାଣିଟା ନେଇ କି ବେଳା ହେଲା ବେ। ଜଲ୍ଦି ଆଣିବା। ଗରମ ଗରମ କଣଟେ ଲାଗୁଛି ବେ।
ମୁଁ ନାହିଁ, ମୁଁ ଏ ଦୁଲୁକି।
ଆଚ୍ଛା, ଶୁଖୁଆ ଗନ୍ଧରେ ପିଲେ ଘରେ ବସିଛି ନା।
ବାପା, ସେ ପଇସା ଦବା ପାଇଁ।
ଯା ଭିତରକୁ।
ପଇସା ଦେବା ପାଇଁ ଆସିଥିଲି।
ଓ, ପଇସା।
ଠିକ ଅଛି ନା?
ହଉ, ଖରାପ ଭାବିନି ହେଲା, ବୁଢା ହେଇଗଲି ନା, ଟିକେ ରାଗ।
ପଇସାଟା କଣ ଦବ?
ଗଣୁଛି ବା, ତମ ଉପରେ ବିଶ୍ୱାସ। କୁଆଡେ ଗଲା?
ମଉସା, ମଉସା, ଏଇ ଯୋଉ କହିଥିଲି ଅଭି ନୂଆ ପିଲାଟା।
ଓ, ଇଏ ସେଇ ପିଲା?
ନମସ୍କାର।
ହଁ, ହେଲା ହେଲା। ଏ, ତମେ ଦିଟା ଯାଅ, ତାକୁ ରୁମ୍ ଦେଖେଇବି, ମୋର ବହୁତ କାମ ଅଛି। ଆସୁଛି।
ଆରେ ଅଭି, ଆସିଲୁ? ଆଗ ରୁମଟା ଦେଖିବା, ତାପରେ କଲେଜ ଟିକେ ଦେଖି ଆସିବା।
କଲେଜ ଯାଇ ଟିକେ କଲେଜର ହାଲ ଚାଲ
ମାଲଟା ଦେଖିକି ଆସିବା। ମାଲ।
ଦେଖ ବେ, ଦେଖ ବେ।
ଏବେ ଗାଉଁଲି ନମୁନା ଗୁଡା କୁଆଡେ ମାଡିଛନ୍ତି ବେ?
ଆବେ ଏ ଚିକନା, ତତେ ଡାକୁଛି। ତୁ
ମତେ ଡାକୁଛନ୍ତି ନା କଣ? ହଁ ମାସି ଆସ, ଯାଅ ମାସି।
ଚପଲ ପିନ୍ଧି ଆସିଛୁ, ଚପଲ ଖୋଲ, ଖୋଲ ଚପଲ।
ଆବେ ସାର୍ଟ ବଟନ ଦେଇନୁ ବେ?
ଦେଇଛି।
ବେ, ଜବାବ କଣ ଦଉଛୁ? ତୋତେ ସେ ଯେତିକି ପଚାରିବ ସେତିକି କହିବୁ, ବେଶୀ ମାମୁଲିତି କରିବା କିଛି ଦରକାର ନାହିଁ, ବୁଝିଲୁ?
ଆବେ ସେଟା ନୁହଁ, ଉପରଟା। ଯଦି ଭଦ୍ରାମି ଶିଖିନୁ ତ ଘରକୁ ଯା, ତୋ ବୋପାକୁ କହିବୁ ଭଦ୍ରାମି ଶିଖିବ, ତାପରେ ତତେ ଶିଖିବ, ତାପରେ କଲେଜରେ ଏଣ୍ଟ୍ରି କରିବୁ।
ଛାଡ ଛାଡ, ତୋ ଘର?
ଘର ଷଣ୍ଢପୁର।
ଆବେ ଷଣ୍ଢପୁର ଆଡେ କୋଉଠି ଭଲ ଛେନା ମିଳେ ଶୁଣିଛି।
ଛେନା ଖାଇକି ମୁଁ ପୁରା ହିରୋ ହେଇଯାଇଛି ଆଉ।
ପୁରା ହିରୋ। ହବେ, ତୋର ଇଂଲିଶ ମିଡିୟମ ନା ଓଡ଼ିଆ ମିଡିୟମ?
ଆରେ ଗାଉଁଲିଟା ଓଡ଼ିଆ ମିଡିୟମ।
ହଉ ଛାଡ଼, ଇଂଲିଶ ଜାଣିଛୁ ତ? ଗୋଟେ ଇଂଲିଶ ଗୋଟେ ପୋଏମ ଗା।
ପୋଏମ?
ଛାଡ ଛାଡ, ତୋ ଦ୍ୱାରା ହବନି। ତୁ ଆମର ଆହେ ଦୟାମୟ ପ୍ରାର୍ଥନା ଶିଖିଛୁ?
ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା।
ନୂଆ ଭର୍ସନଟା, ଆହେ ଦୟାମୟ ବିଶ୍ୱ ବିହାରୀ ମତେ କଲ କାହିଁ, ସେଇଟା ଶୁଣା।
ଓହୋ, ଆଚ୍ଛା, ସେଇଟା। କାହିଁ କଲ ଏତେ ସୁନ୍ଦରୀ, କାହିଁ କଲ ମତେ ଏତେ ସୁନ୍ଦରୀ।
ତତେ ଯାହା କହିଲେ ସେୟା କରିବେ।
ଆହେ ଦୟାମୟ ବିଶ୍ୱ ବିହାରୀ ମତେ କଲ କାହିଁ ଏତେ ସୁନ୍ଦରୀ।
ତୋ ମୁହଁ କେମିତି ହେଇଛି ଦର୍ପଣରେ? ଆଇଲା ବଡ ସୁନ୍ଦରୀ।
ସରି।
କଣ ପାଇଁ ସରି କହୁଛୁ? ପୁଣି ଇଂଲିଶ ଚୋବଉଛୁ ନା? ତୁ ପୁଣି ଓଡ଼ିଆ ଭାଷାକୁ ଅପଭ୍ରଂଶ କରୁଛୁ।
ସେ ମତେ କହିଲେ ଗାଇବା ପାଇଁ ମୁଁ।
ଆବେ ଚୁପ୍, ତୋତେ ସେ ଯାହା କହିବ ତୁ ସେୟା କହିବୁ? ତୋତେ ସେ କହିବ କୂଅ କୁଡେଇବା, ତୁ କୂଅ କୁଡେଇବୁ? ନନସେନ୍ସ କୋଉଠିକାର ନାହିଁ।
ଭାଇ ଛାଡ଼, ଡାନ୍ସ କର, ଡାନ୍ସ। ଯୋଉ ବୋତଲ ଭାଙ୍ଗିବି କରି ତୋ ଦ୍ୱାରା ଡାନ୍ସ କର।
ଛାଡ ଛାଡ, ତୋ ମୁହଁ ଦେଖି ଲାଗୁନି ତୋତେ ଡାନ୍ସ କରିବୁ, ତୁ ଯା ଏଠୁ। ଆଉ
ବାଇ, ନେକ୍ସଟ ଟାଇମ୍ କଲେଜରେ ଏଣ୍ଟ୍ରି କଲା ବେଳେ ସାର୍ଟ ବଟନ ଦେଇକି ଏଣ୍ଟ୍ରି କରିବୁ, ହେଲା?
ବେ, ଚପଲ କଣ ତୋ ବୋପା ଉଠେଇବ? ଉଠେଇକି ନେଇକି ଯା। କୁଆଡେ ଯେ ଏବେ ଗାଉଁଲି ଗୁଡା ମାଡ଼ି ଆସୁଛନ୍ତି।
Today we are going to study human physiology. Okay, so first we should know what is physiology. Physiology is the study of different type of mechanism and function that takes place in a living system. And when that living system is human body, that is human physiology, right?
I love you, sir.
No, it is too late.
Thank you, sir.
ଆଜିକାଲିକା ପିଲାଗୁଡ଼ାକ ଯେତେ ବୁଝେଇଲେ
ଆରେ ମୁନା, କଲେଜକୁ ଏଥର ନୂଆ ନୂଆ ରଙ୍ଗୀନ ଚଢେଇ ଗୁଡା ଆସିଛନ୍ତି ରେ।
ହଁ ଭାଇ।
ଆରେ
କଣ ଗୋଟେ ହାର୍ଟରେ ଡିଷ୍ଟର୍ବାନ୍ସ ଗୋଟେ ଶୁଭୁଛି?
ଲିଟିଲ ଭିଲେନ।
ଠିଆ ହବ ତମେ, ଠିଆ ହବ।
କଲେଜକୁ ବୋଧେ ନୂଆ ଆସିଛୁ ମାଷ୍ଟର।
ଭାଇ, ଆଇଡେଣ୍ଟିଫିକେସନଟା ଦେଇଦେଲ।
ହରିହର।
ମୁଁ ହଉଛି ରାଉଡି ରାକା, ବୋଇଲେ ଦକ୍ଷିଣୀ ଅଣ୍ଡିରା।
ଷ୍ଟ୍ରେଟ୍ ପକା କି ବାଉନ୍ସ ପକା, ସବୁକୁ ମାରେ ମୁଁ ଛକ୍କା। ରାଉଡି ରାକା। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା, ଆଉ ପାସ୍ କରିବାଟା ମୋର ଗୋଟେ
ମେଡିକାଲ କଲେଜରେ କଣ କରୁଛ? ଭାଇ କଣ କରୁଛନ୍ତି?
ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ଯାହା ସବୁ ପଢା ହେଲା, ନେକ୍ସଟ କ୍ଲାସକୁ ଭଲସେ ପଢିକି ଆସିବ, ଓକେ?
ଦେଖିଲୁ ଦେଖିଲୁ, ସେ କାନ୍ଦୁଛି ନା କଣ?
କଳା
ତୋ ବାବା ଭାରି ବାଧୁଛି ଆଉ। କ୍ଲାସ।
ଆଉ ଆମ ଟିକେ ଚାଲୁନ। ଏ କାଳିଟାକୁ କୁମ୍ପା ହଉଥାଏ।
କାଲି ସେ ଗାଉଁଲିଟାକୁ ରାଗିକି ପୁଣି ଆସିଲା।
ଭଲ ହେଇଛି, ଆଉ ଥରେ ଆସୁ।
ସେ ଆସୁ, ତାକୁ ତା ଟ୍ୟୁସନ କରିଦେବି ଆଜି ପୁରା।
ଭାଇ।
ଆଜି ଆଉ ଥରେ ଆମେ ନବୁ ଯେ ଆମେ ସେ ଆସୁ, ନବା।
ନବା କଣ କହୁଛନ୍ତି?
ସେ ଗାଉଁଲିଟା ପୁଣି ଆସିଲାଣି ନା?
ହଁ ବେ, ଚାଲ ଚାଲ।
ଚାଲ ଯିବା।
It's okay.
ଆଉ କେବେ ସେମିତି ହବନି, କଥା ଦଉଛି। ଫ୍ରେଣ୍ଡସ୍। କଣ କରୁଛ?
ଏଇ ଟିକେ ପଢୁଥିଲି।
ତମେ ଆମ ରୋଜ ଗାର୍ଡେନ ଦେଖିଛ?
ନା।
ଆମ କ୍ୟାଫେଟେରିଆ? ଆମ ପଢିବା ଜାଗା ଅଛି କଲେଜରେ, ତମେ ବସି ପାଠ ପଢୁଛ।
ହଁ, ସେ।
ଧୀରେ ଧୀରେ ଭଲ ପାଇଗଲି ଯେବେ ତୋ ସାଥିରେ ଦେଖା ହେଲି, ଯେବେ ତୋ ସାଥିରେ ଦେଖା ହେଲି। ଧୀରେ ଧୀରେ ମନ ଦେଇଦେଲି ଯେବେ ତୋ ସାଥିରେ କଥା ହେଲି, ଯେବେ ତୋ ସାଥିରେ କଥା ହେଲି।
ବୋଧେ ପ୍ରେମ ରହିବନି କାଲି, ସମୟ କହିବ ଯିବ ବୋଲି। ଜାଣେ ନା କାହିଁକି ଦେଖା ହେଲି, ଜାଣେ ନା କାହିଁକି ଦେଖା ହେଲି।
ଆମ କଲେଜ କ୍ୟାମ୍ପସଟା କେତେ ସୁନ୍ଦର ନା?
ହଁ, ବହୁତ ସୁନ୍ଦର। ହେଲେ ନା ତମଠୁ ଟିକେ କମ୍।
ଅବିନାଶ, ତମେ ଜାଣିଛ, ତମ ନାଁଟା ମତେ ବହୁତ ଭଲ ଲାଗେ।
ତମ ନାଁଟା କୋଉ କମ୍ କି?
ତମେ ମୋ ନାଁର ଅର୍ଥ ଜାଣିଛ?
ହୁଁ, ସ୍ୱାତି। ସ୍ୱାତି ଗୋଟେ ନକ୍ଷତ୍ର ନା, ଯୋଉ ନକ୍ଷତ୍ରରେ ଶାମୁକା ଗର୍ଭରେ ମୁକ୍ତା ସୃଷ୍ଟି ହୁଏ।
ଏ, ଏମିତି ଦେଖୁଛ କଣ?
ଦେଖୁନି, ଖାଲି ଖୋଜୁଛି।
ପାଇଥିଲେ କଣ କରିଥାନ୍ତ?
ପାଇଥିଲେ ସୂର୍ଯ୍ୟ ଆଲୋକରେ ଇନ୍ଦ୍ରଧନୁର ସାତ ରଙ୍ଗକୁ ଦେଖିଥାନ୍ତି।
ଆଉ ଦେଖିଲେ?
ଏସବୁ ପ୍ରଶ୍ନ ଉତ୍ତର ମୋ ପାଖେ ନାହିଁ।
ନାହିଁ ମାନେ?
ଫଗୁଣ ଆସିଲେ କୋଇଲି କାହିଁକି ରାବେ, ସେ ପ୍ରଶ୍ନର ଉତ୍ତର ଫଗୁଣ ମାସର ଶେଷ ଯାଏଁ କେବଳ କୋଇଲି ପାଖରେ ହିଁ ଥାଏ।
ତମେ ଜାଣିଛ ଅଭି, ଯେବେଠୁ ତମେ ମୋ ଜୀବନରେ ଆସିଛ, ମୋ ଜୀବନରେ ଯେମିତି ସାତ ରଙ୍ଗ ଭରି ଯାଇଛି।
ହଁ ସ୍ୱାତି, ତମେ ବି ଆସିଲା ପରେ ମୋ ଜୀବନରେ ବହୁତ ପରିବର୍ତ୍ତନ ହେଇଛି। ଆଉ ତମେ ଜାଣିଛ, ରାତିରେ ଯେତେବେଳେ ମୁଁ ଫେସବୁକ୍ ଖୋଲେ ଆଉ ଯଦି ତମେ ଅନଲାଇନ୍ ଥାଅ, ମୋ ଭିତରେ ଯେମିତି ଗୋଟେ ଅଜଣା ଖୁସି ଖେଳିଯାଏ।
କେତେ ଭଲ ପାଅ ମତେ ଛାଡ଼ି ଦେଇ ଚାଲିଯିବନି ତ?
ସ୍ୱାତି, ଚାନ୍ଦ ବିନା କଇଁ ଆଉ ସୂର୍ଯ୍ୟ ବିନା ସୂର୍ଯ୍ୟମୁଖୀର ଅସ୍ତିତ୍ୱ ଯାହା, ତମ ବିନା ମୋ ଅସ୍ତିତ୍ୱ ସେଇଆ। ତମେ ସେମିତି କେବେ ବି ଭାବିବନି, ତମେ ସାରା ଜୀବନ ମୋ ହୃଦୟରେ ରହିବ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ହେ ମୋର ଓଡ଼ିଶାର ମହାମନୀଷୀଗଣ, ତୁମେମାନେ ଆସି ଥରେ ଦେଖିଯାଅ, ଯୋଉ ଯୁବ ସମାଜ ଉପରେ ତୁମେମାନେ ଓଡ଼ିଶାର ଭାର ନ୍ୟସ୍ତ କରିଥିଲ, ସେମାନେ ଆଉ ତାଙ୍କ କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ଆଉ ସେମାନେ ତାଙ୍କ କର୍ତ୍ତବ୍ୟ କରି ବର୍ତ୍ତମାନ ପ୍ରେମ କରୁଛନ୍ତି, ପ୍ରେମ। ଦୂରେଇ ଯାଅ, ସମସ୍ତେ ଦୂରେଇ ଯାଅ।
So what's the issue, man?
ତମ ପ୍ରେମରେ ପ୍ରତାରଣା, ପ୍ରତାରଣାରୁ ଅବସୋସ, ଅବସୋସରୁ ଦୁଃଖ, ବିରହର ଝଡ଼ ଆସିବା ପୂର୍ବରୁ ତୁମେମାନେ ଦୂରେଇ ଯାଅ, ଦୂରେଇ ଯାଅ।
ତୁମେ କିଏ?
ମୁଁ କିଏ? ସମୟ କହିବ ମୁଁ କିଏ।
ଆରେ ତାକୁ ଇଗ୍ନୋର କର, ପାଗଳାଟା। ଗାଁରେ ଦି ତିନି ଥର ମୁଁ ଆଗରୁ ତାକୁ ଦେଖି ସାରିଲିଣି, ଇଆଡ଼ୁ ସିଆଡ଼ୁ ସବୁବେଳେ କହୁଥାଏ। ଛାଡ଼।
ଆଚ୍ଛା, ତମର କଫି ସରିଲାଣି?
ଏତେ ଶୀଘ୍ର? ଆଉ ଟିକେ ରହୁନ।
ଆରେ ମିତା ବି ତମର ୱେଟ୍ କରିବ ଲାଇବ୍ରେରୀରେ।
ସବୁବେଳେ ସେ ମିତା ଗୀତା ତମକୁ ଧରିକି ରଖିବ। ହଉ ଛାଡ଼, ଶୁଣ, ଆଜି ସନ୍ଧ୍ୟାବେଳେ ଆଉ ଦେଖା କରି ହବନି, ନଷ୍ଟ ଆଉ କଷ୍ଟମର ପାଇଁ ପାର୍ଟି ରଖିଛି, ଠିକ ଅଛି? କାଲି ସକାଳେ ଦେଖା।
ଏ ମୁନା, ଗୋଟେ ଭଲ ପେକ୍ ବନେଇଲୁ।
ଅନଉଛୁ ଅନଉଛୁ, ରୁହ।
Disclaimer ଦେଇଛନ୍ତି ଆଉ।
ଆଚ୍ଛା ଭାଇ, ତମେ ଥାଉ ଥାଉ ସେ କାଳି କଣ କାଉଦା ସାଙ୍ଗରେ ବୁଲୁଛି?
ଆରେ ତୁ ଖାଲି ଦେଖ ମୋ ଜଲବା, ଚଢେଇଟା କାହା ପଞ୍ଜୁରୀକୁ ଆସୁଛି।
ଆଚ୍ଛା, ସେଇ ପାଇଁ କଣ ଏ ପାର୍ଟି?
ଆରେ ମୂର୍ଖ, ଏଇଟା ସେଇଥିପାଇଁ। ଆଉ କେସଟା ଖାଲି ଦେଖ। ବସ୍ ବସ୍।
ମତେ କିଏ ମାରିବ?
ଆରେ ମୁନା।
କଣ ଭାଇ?
ଆରେ ଆଉ ତିନିଟା ପେକ୍ ବନା।
ବନଉଛି।
ଆଉ ଅଭି?
ହଁ ଭାଇ।
କଲେଜ କେମିତି ଲାଗୁଛି?
ଭଲ ଲାଗୁଛି ଭାଇ।
ତୁ ତ ପୁରା ହିରୋ ହେଇଗଲୁଣୁ।
ନା ଭାଇ, ହିରୋ ଆଉ କଣ?
ନା।
ଭାଇ, ମୁଁ ପିଏନି।
ପିଲାବେଳେ କ୍ଷୀର ମଦ ନୋ ଡିଫରେନ୍ସ, ମାରିଦେ।
ବୁଝିଲ ରାଘ ଭାଇ, ପୁରା ରାତି ଭାଙ୍ଗି ପଡିଛି, ତୁମେ ଏତିକିରେ ରହିଗଲ ନା, ଆଉ ଦିବେ କହୁ।
ଆରେ ପେକ୍ ବନା।
ଆରେ।
ଆଇସ୍ ଫିନିଶ।
ହଁ।
ନିଟ୍ ମାରିବ। ହଉ।
ଲଢ଼ାଇ ଦେ, ଲଢ଼ାଇ ଦେ।
ହ୍ୟାଲୋ।
ହ୍ୟାଲୋ ଭାଇ।
ହଁ ପାୟଲ, ଆରେ ଶୁଣ ନା, ମୁଁ ଟିକେ ବ୍ୟସ୍ତ ଅଛି, ପରେ କଥା ହଉଛି, ବୁଝିଲୁ?
ଭାଇ, ମୁଁ ତତେ କାଲି କଲ୍ କରିଥିଲି, ତୁ ଉଠେଇଲୁନି।
ଆରେ ଶୁଣ, ଏକ୍ଜାମ ଚାଲିଛି, ସେମିଷ୍ଟର ଏକ୍ଜାମ ଚାଲିଛି, ବୁଝିଲୁ? ଟିକେ ଗ୍ରୁପ ଷ୍ଟଡି ଚାଲିଛି ଏବେ, ବୁଝିଲୁ? ହଁ, ଶୁଣ, ମୁଁ ପରେ କଥା ହଉଛି, ହେଲା?
ହଉ ଭାଇ।
ଏ ଶୁଣ ଶୁଣ ଶୁଣ, ଆକାଉଣ୍ଟରୁ ପଇସାଟା ସରିଗଲାଣି, ବୁଝିଲୁ? ବାବାଙ୍କୁ ଟିକେ ପଇସା ପଠେଇଦେବୁ।
ହଁ ଭାଇ।
ଠିକ ରଖୁଛି, ହେଲା, ଚାଲ। ଏ ବୁଝିଲ, ପଇସାଟା ଆସିଗଲା। ଭାଗ ଭାଇ, ଯାଉନ ଟିକେ।
ଆରେ, ଇଏ ତ ଅଭି ବୋଧେ।
ଭାଉଜ।
ପିଲାଟା ସଂସ୍କାର ଅଛି। ମୁଁ ଜାଣିଥିଲି ରେଭେନ୍ସା ପିଲାଟା ସଂସ୍କାରୀ, ବଢିଆ ପିଲା।
ଷ୍ଟଡି ଚାଲିଛି। ଆମର ଆଗକୁ ଏକ୍ଜାମ ଆସୁଛି, ତାକୁ ଟେନସନ ଲାଗୁନି?
ଟେନସନ?
Very good point.
ତମେ କଣ ଏଡିସନଙ୍କ କଥା ଭୁଲିଗଲ ସ୍ୱାତି? Tomorrow is my exam. I'm not worried. Because one white paper cannot change my life. ଶୁଣ, ତମେ ଯାଇ ପଢାପଢି କର, ମୁଁ ଯାଇ ଜଏନ୍ କରିବି। ଚାଲ।
ଠିକ ଅଛି, ତମକୁ ଯାହା କରିବାର ଅଛି କର।
ଭାଉଜ, ବାଏ ବାଏ।
ତୁଲୁକି ଆସିଗଲି।
ହଜାରେ ଥର ଖବର ପଠେଇଲିଣି ତମେ ଆସିବାକୁ, ତମେ ଏଇନା ଆସୁଛ।
କଣ ରାଗିଗଲା କି? ଓହୋ, ତମ ବୋପାଟା ମରିଯାଉ। ଏତେ ସୁନ୍ଦର ଝିଅଟାକୁ ଆଉ ଘରେ ଭିତରେ ତାଲା ପୁରେଇ ରଖିଛୁ। ଆଜି ମୁଁ କିଛି ଗୋଟେ ଫଇସଲା କରିବି। ଆଜି ମୁଁ ତାକୁ ବାହା ହେବି, ନହେଲେ ଉଠେଇକି ନେଇଯିବି।
ରଖ ତମ ସେ କାଢୁଆ କଥା। ଏଇଠୁ ଘର ଡେଡେଇ ଗଲା, ଇଏ କାଳେ ମତେ ଉଠେଇକି ନେଇଯିବ।
ତମେ ତ ଖାଲି ରାଗିଲ ଆଉ।
ରାଗିବିନି? ମୁଁ ନା ଆଜି ତମ ପାଇଁ ବଢିଆ ବଢିଆ ଖାଇବା ବନେଇଛି।
ସତରେ ତମେ ମତେ ଏତେ ଭଲ ପାଅ?
ଆଉ ଯେମିତି ଜନ୍ଦା ଭଲ ପାଏ ଗୁଡକୁ, ଯେମିତି ମାଛି ଭଲ ପାଏ ଘାଆକୁ, ମୁଁ ଭଲ ପାଏ ତମକୁ।
ମାଛି ଭଲ ପାଏ ଘାକୁ you.
ଆଉ ଯେମିତି ଆମ ବୋପା ଭଲ ପାଏ ପଇସାକୁ। ଆଚ୍ଛା, କଣ ବନେଇଛ ମୋ ପାଇଁ?
ମୁଁ ନା ତମ ପାଇଁ ପନିର ଦୋ ପିଆଜା ବନେଇଛି।
ପନିର ଦୋ ପିଆଜ ଇଲୋ ବୋଉଲୋ।
ବଢିଆ ହେଇନି?
ଆବେ ଦୁଲୁକି, ତୁ ପନିର ଦୋ ପିଆଜ ବନେଇଥିଲୁ, ଏଟା ସିଝା ସିଝା ଲାଗୁଛି।
ହୁଁ। ହଁ ବା, ଯୋଉଟା ଖାଇଲ ସେଇଟା ହେଲା ପନିର, ଆଉ ଏଇ ପା ଦିଟା ପିଆଜ।
ପାଟିରୁ ବାହାରିଗଲା ସେଇଟା
ମା ଦୁଲୁକି,
ଏଇ
ବାପା ଆଇଲେଣି,
ଆଲୋ ମା ଦୁଲୁକି।
କୁଆଡେ ଗଲୁ ବା? ତୋ ବୋପାଟା ମରିଯା।
ଆଜି ଆଉ ଭୟ ନାହିଁ।
ଯେତେବେଳେ ଟିକେ ପ୍ରେମ କରିବାକୁ ଇଚ୍ଛା କଲି, ଷଣ୍ଢ ପୁରେଇଲା।
ତାକୁ ଏଲିମିନେଟ୍ କରିଦେଇଦେବା।
ତମେ ଆଉ କିଛି କୁହ ନା, ସେଇଠୁ ଲୁଚିଲ।
ଚଢିଗଲେଣି ପୁରା ଏକଦମ ସେ ପନିର
ମୁଁ ଆଜି ସେ ଟୁଲ ଚେହେରା
ପନିର ଚକଟା ହେଇଗଲା, ଏବେ ଖାଇବି ଆଉ ଗୋଟେ ଆଉ ଗୋଟେ।
ଆଉ
ଆଜି ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ପନିର ଚକଟା ଆଉ ଗୋଟେ।
ତୁ ନା ଚିତିପଟା ହେଇକି ଏଇଠି ଶୋଇଯା। ଆବେ ଚିତିପଟା ହେଇକି ଶୋଇଯା, ମୁଁ ଧଳା କନା ଘୋଡେଇ ଦେବି। ମଲା ଲୋକଙ୍କ ଭଳିଆ ତୋତେ ଆକ୍ଟିଂ କରିବାର ଅଛି, ଜମା ହଲିବୁନି। ଚିତିପଟା ହେଇକି ଶୋଇଯା।
ମତେ ଡର ମାଡ଼ିବ।
ଆବେ ମଲା ଲୋକଙ୍କୁ ଡର ଲାଗେ? ସଦାବେଳେ ଖାଲି କେବେ ହାତୀ ଛୁଆ ଭଳିଆ ଦୁଲୁକୁଛୁ। ଚୁପଚାପ ଶୋଇଯା, ହଲିବୁନି କି ନିଶ୍ୱାସ ନବୁନି। ଶୋଇଯା,
ଏ ହେ ଛି, ସେ ଅସନା କରି କରୁଛନ୍ତି।
ଶୋଇଯା।
ଆଲୋ ମା ଦୁଲୁକି, କୁଆଡେ ଗଲୁ ବା?
ଗରମ ହଉଛି।
ଆଉ କଣ ଏସି ଲଗେଇକି ମରିବ? ଚୁପଚାପ ଶୋଇଯା। ଗରମ ହବ, ସବୁ ହବ, ହେଲେ ତୁ ହଲିବୁନି କି ନିଶ୍ୱାସ ନବୁନି।
ଫୁଙ୍କିଦେ ତାକୁ ଟିକେ, ଫୁଙ୍କିଦେ।
କବାଟଟା କଣ ଖୋଲା ଅଛି ବେ? ଆଉ କାନ୍ଦୁଛୁ କଣ? କଣ ହେଲା?
ମଉସା,
ଓ ଲୋ,
ମଉସା, ତମ ପିଲା ତମ ଛାତି ଫାଟୁଛି।
କୁହ କୁହ, କଣ ହେଲା? କଣ ହେଇଛି କୁହ କୁହ ବୁଝିଆ।
ମଉସା, ଦୁଲୁକି
ଦୁଲୁକି? ଦୁଲୁକିରେ କଣ ହେଇଛି?
ଦୁଲୁକି
ଦୁଲୁକିରେ କଣ ହେଇଛି? ଦୁଲୁକି
ଦୁଲୁକି ମରିଯାଏ।
ନା, ଦୁଲୁକି କୁଆଡେ ଛାଡି ତୁ ଚାଲିଗଲୁ ଲୋ ମୋ ମା ଦୁଲୁକି। ବଞ୍ଚିଛି ନା କଣ ବେ?
ବଞ୍ଚିଛି। ଗନ୍ଧ ହଉଛି, ବାଥରୁମ ଗଲାଣି ନା କଣ? ଏଇ ଦେଖୁନ।
ଓ ମୋ ଦୁଲୁକି ଲୋ, ମୋ ମା ଦୁଲୁକି, ଖାଉଥିଲୁ ପିଉଥିଲୁ ଆଉ କାହିଁକି ମୋ ଦୁଲୁକି? ଏଇ ମୋ ଝିଅ କଣ ପାଇଁ ମଲା?
ମତେ କିଛି ପଚାରନି ମଉସା, ମୁଁ କିଛି କହିପାରିବିନି।
ଏଇ ତମେ ବୋଧେ ତାକୁ ଚକାଳୁଆ କଥା କହିଛ।
ନା,
ନହେଲେ ମୋ ଝିଅ ମଲା କାହିଁକି?
ଏଇଠି ତମ ଝିଅ ଲେଖିଛି ଚିଠି।
ଚିଠି ଲେଖିଛି, ଦେଲ ଦେଲ।
ନିଅ, ପଢ, କଣ ଲେଖିଛି ତମ ଝିଅ।
ମାନନୀୟ ପୂଜ୍ୟାସ୍ପଦ ସମ୍ମାନୀୟ ଶ୍ରଦ୍ଧେୟ ବାପା ମୋର, ଅ ଆ କି ଭାଷାରେ ବାପା ମୋର ଶେଷ ପ୍ରଣାମ ଗ୍ରହଣ କରିବ। ଗ୍ରହଣ କଲି। ଲେଖିବାର କାରଣ ଏଇକି ଯେ ମୁଁ ନର୍ସକୁ ଭଲ ପାଉଥିଲି, ମନେ ମନେ ତାକୁ ବାହା ହେଇସାରିଥିଲି। ଓ ବାପା, ତମେ ଆମ ବିବାହ ପ୍ରସ୍ତାବରେ ରାଜି ହବ ନାହିଁ ବୋଲି ମୁଁ ଆପଣଙ୍କ ମନରେ କଷ୍ଟ ନ ଦେବା ପାଇଁ ମୁଁ ଆତ୍ମହତ୍ୟା କରିଛି। ଓ ମୋର ବାପା ଶେଷ ଇଚ୍ଛା, ନଷ୍ଟ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ, କରିବାକୁ ପଡିବ ଓ ଆଉ ମହିଶୂଲ କିଣି ବାସରେ ମତେ ସଜେଇ ଦବ, ତେବେ ଯାଇ ମୋର ଆତ୍ମା ଶାନ୍ତି ପାଇବ, ନହେଲେ ମୁଁ ଭୂତ ହେଇ ଡରେଇବି ଲୋ ବୋଉଲୋ।
ଭୂତ ହେଇକି
ଇତି ତମର ଦୁଲୁକି, ମୋ ଝିଅ ଦୁଲୁକି ଲୋ, ମୋ ଦୁଲୁକି, କାହିଁ ତୁ ଛାଡି ଚାଲିଗଲୁ?
ତା ଚୁଟିକୁ ଚପଲ ଟିକେ ଟେନସନ।
ମଉସା, ତମେ ଜମା କାନ୍ଦନି। ତମ ଝିଅ ନାହିଁ ତ କଣ ହେଲା, ମୁଁ ଅଛି, ତମର କିଛି ଅସୁବିଧା ହବନି।
ତମ ଉପରେ ତ ସେ ଭରସା ନଥିଲା, ଏବେ କିନ୍ତୁ ଧୀରେ ଧୀରେ ପଳେଇ ଆସିଲାଣି।
ତମେ ମୋ ଉପରେ ଭରସା ରଖ ମଉସା।
ନା, ବାପା ବୋଲି ମତେ ଡାକନି, ମତେ ମଉସା ବୋଲି ଡାକନି, ମତେ ବାପା ବୋଲି ଡାକ।
ବାପା,
ଡାକ ବାପା। ମୋ ଝିଅ ଦୁଲୁକି, ଯାଅ ଯାଅ, ତୁମେ ବଜାରରେ ଯାଇ ତା ପାଇଁ ଶଙ୍ଖା ସିନ୍ଦୁର ଫୁଲ ମାଳ ନେଇ ଆସ, ଯାଅ।
ବଜାର ଯିବା ଦରକାର ନାହିଁ, ମୁଁ ଆଗରୁ ଆଣିକି ରଖିଛି।
ମୋ ଝିଅ, ତୁମେ ଆଗରୁ ଆଣିକି ରଖିଛ ସବୁ, ଭଲ କରିଛ। ଯାଅ ଯାଅ, ସିନ୍ଦୁର ଲଗେଇ ଦିଅ ତା ମୁଣ୍ଡରେ, ଯାଅ।
ତମ ଝିଅ ମୁଣ୍ଡରେ ମୁଁ ସିନ୍ଦୁର ଲଗେଇବି।
ହଁ ବାପା, ଯାଅ, ମୁଁ ଆଉ ସେ ଦୃଶ୍ୟ ଦେଖିପାରିବିନି, ଯାଅ ତମେ। ମୋ ଦୁଲୁକି ଲୋ, କୁଆଡେ ଛାଡି ତୁ ଚାଲିଗଲୁ ମୋ ଦୁଲୁକି, ଦୁଲୁକି ଲୋ, ଦୁଲୁକି। ବାପା, ତମେ ମୋ ମୁଣ୍ଡରେ ସିନ୍ଦୁର ଲଗେଇଲନି?
ଆଣିଛି, ସବୁ ଲଗେଇବି।
ହଉ ଯାଅ ଯାଅ, ତମେ ଫୁଲ ମାଳ ବି ପକେଇ ଦିଅ, ଯାଅ।
ଫୁଲମାଳ ପକେଇବି ତମ ଝିଅ ବେକରେ।
ହଁ ଯାଅ। ମୋ ଝିଅ ଦୁଲୁକି ଲୋ, ଦୁଲୁକି, କୁଆଡେ ଗଲୁ ଲୋ? ଏ ବାପା, ତମେ କଣ ଫୁଲମାଳ ପକେଇଲନି? କଣ ଗୋଟିଏ ପକେଇଲେ ଯିବ କି? ତମେ ଯଦି କହିଥାନ୍ତ ମୁଁ ତମ ବାହାଘର କରିଦେଇଥାନ୍ତି।
ଆମେ ଆଗରୁ କହିଥିଲେ ବାହାଘର କରିଦେଇଥାନ୍ତ।
ନିଶ୍ଚିତ।
ବଡ ବାପା ରାଜି ହେଲେ।
ଭୂତ ଭୂତ।
ବାପା।
ଆବେ, ଏ ବଞ୍ଚିଯିବେ।
ହୁଁ।
ହଁ।
ତମକୁ ଆମ ବାହାଘରରେ ରାଜି କରିବାକୁ ଆମେ ଦି ଜଣ ମିଶିକି ନାଟକ କରୁଥିଲୁ।
ହଁ, ନାଟକ କରୁଥିଲୁ?
ହୁଁ।
ତୋ ବାପା ବାଡିରେ ଖଡା ଗଛ କୁଆଡେ।
ମାରନି ମାରନି, ଏବେ ସିଏ ହେଲା ମୋ ସ୍ତ୍ରୀ।
ହଁ।
ହାତ ଦେଇ ଦେଖ, ଟାଙ୍କୁ ଛୋଟା କରିଦେବି।
ଶଳା ଶଳା, ଜ୍ୱାଇଁ ହାତରୁ ଶ୍ୱଶୁର ମାଡ଼ ଖାଇବ ନା? ମୁଁ ହବାକୁ ଦେବିନି। ହଉ ଛାଡ଼, ଯାହା ତ କଲ କଲ, ମୋର ତ ଆଉ କେହି ନାହାନ୍ତି, ଗୋଟେ ବୋଲି ଝିଅ। ତମେ ଘର ଜୁଆଇଁ ହେଇକି ରହିବ। ଏବେ ଘରକୁ ଚାଲ।
ବାପା,
ବାପା।
ବାପା, ତମେ ଆମକୁ କିଛି ଦବନି?
କଣ ହେଲା? ଆଉ କଣଟା ବାକି ଅଛି ନବ?
ଗୋଟେ ହଙ୍କ ବାଇକି ଦେଇଥାନ୍ତ।
ତାଙ୍କର ମତେ ଲାଗୁଛି ଦିଲ୍ଲୀ ଭାଇ ଯୋଉ ଗୀତ ଷ୍ଟୋରି ହେଇଥିଲା ସେୟା। ଏତେ ପାଖରେ ଥିଲେ ତ ଫୋନ କାଇଁ କରୁଛୁ?
ଅଭି, ମୁଁ ତମକୁ ଏତେ ଥର ଫୋନ କଲିଣି ଅଭି।
ହଁ, କଣ ହେଲା କୁହ।
କି କଣ ଅଭି?
ଆରେ ଟିକେ ବହୁତ ସାରା ଟେନସନ, ଟିକେ ରିଲାକ୍ସ ହବା ପାଇଁ ଟିକେ।
ଅଭି, କାଲି ଆମର ଏକ୍ଜାମ ଅଛି, ବହୁତ ପଢିବାର ଅଛି, ସେଥିପାଇଁ ମୁଁ ତମକୁ ଖୋଜୁଥିଲି ଅଭି।
ଯାଅ, ତମେ ପଢାପଢି କର, ମୋର ହେଇଯିବ, ତମେ ଟେନସନ ନିଅନି। ଚାଲ।
ଅଭି, ଆଉ ଟାଇମ୍ ନାହିଁ, ଚାଲ, ଛାଡ଼ ଏଇଟା, ଚାଲ ଅଭି, ଛାଡ଼ ଅଭି।
ସ୍ୱାତି ରୁହ, ସ୍ୱାତି ରୁହ, ରୁହ ସ୍ୱାତି।
ଅଭି ଛାଡ଼। ଅଭି ପ୍ଲିଜ ଛାଡ଼ ଅଭି। ଅଭି, ଅଭି, ମୋ ଉପରେ ହାତ ଉଠେଇଲ ଅଭି। ଯୋଉ ସ୍ୱାତିକୁ ଘଣ୍ଟାଏ ନ ଦେଖିଲେ ତୁମେ ପାଗଳ ହେଇଯାଉଥିଲ, ତୁମେ ତା ଉପରେ ହାତ ଉଠେଇଲ। ଏଇ କିଛି ଦିନ ହେଲା ମୁଁ ଦେଖୁଛି ତମେ ଗୋଟେ ଅଜଣା ଅଚିହ୍ନା ମଣିଷ ପରି ବିହେଭ କରୁଛ। ତୁମର କଣ ହେଇଛି ଅଭି? ତୁମର କଣ ହେଇଛି?
ଆରେ ହବ ଆଉ କଣ, ସବୁବେଳେ ଖାଲି ଗେଜେରେ ଗେଜେରେ ମୋ ମୁଣ୍ଡଟା ଖରାପ କରିଚାଲେ। ସବୁବେଳେ ଖାଲି ପାଠ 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 ପଢି କିଏ କଣ କଲା ଏଠି ମୁଁ ଅଧିକା କରିଦେବି। ସବୁବେଳେ ଆକଟ, ଏଠିକି ଗଲେ ଆକଟ, ତା ସହ କଥା ହେଲେ ଆକଟ, ବାହାରକୁ ଗଲେ ଆକଟ। ମତେ ଅଣନିଶ୍ୱାସୀ ଲାଗିଲାଣି। ମତେ ଏମିତି ଲାଗୁଛି ସତେ ଯେମିତି ତମେ ଗୋଟେ ଜଜ୍ ଆମର ପାଠ ପଢା ଝିଅ ଗୋଟେ ଅଭିଯୁକ୍ତ। ତମକୁ ଭଲ ପାଇ ମୋ ଜୀବନରେ ସବୁଠୁ ବଡ ଭୁଲ କରିଦେଇଛି। ଭଲ ହବ ତମଠୁ ଦୂରେଇ ଯାଅ, ମତେ ଭୁଲି ଯାଅ।
ତୁମେ ଏ କଥା କହିପାରିଲ କେମିତି? ଆମର ଏତେ ଦିନର ସମ୍ପର୍କର କଣ ତମ ପାଖରେ କିଛି ମୂଲ୍ୟ ନାହିଁ?
ଆରେ ସେ ସବୁ ଥିଲା ମିଛ। ଆରେ ଭଲ ପାଇବା ତ ଥିଲା ମୋର ଗୋଟେ ସଉକ, ଯାହା ଏ ପ୍ରତ୍ୟେକ ପୁଅ ଝିଅମାନଙ୍କ ଭିତରେ ଅଛି।
ମିଛ? ଆଉ ତୁମେ ଦେଇଥିବା ପ୍ରତିଶ୍ରୁତି ଆଉ ଆମେ ଦେଇଥିବା ସ୍ୱପ୍ନ?
ଆରେ ସେ ସବୁ ଥିଲା ମିଛ। ଆରେ ସେ ସବୁ ତ ଥିଲା ଗୋଟେ ଯୌବନ ଉନ୍ମାଦନା, ତା ଛଡା ଆଉ କିଛି ନୁହେଁ।
ଦେଖ ଅଭି, ତମ ସାମ୍ନାରେ ଠିଆ ହେଇଛି ତମ ସ୍ୱପ୍ନର ନାୟିକା ସ୍ୱାତି। ତୁମେ କଣ ଭୁଲିଗଲ ଆମର ସେଇ ଭଲ ପାଇବାର ଦିନ, ଯେବେ ଆମେ ବର୍ଷାରେ ଭିଜି ଭିଜି ପ୍ରେମର ଗୀତ ଗାଇ ବୁଲୁଥିଲେ?
2 ମାସ ହେଲା ବର୍ଷା ହେଇନି।
ସତରେ ସତରେ ଝିଅ ଗୁଡା କେତେ ବୋକି। ହସି ହସି ଦିପଦ କଥା ହେଇଗଲେ ସେମାନେ ଏମିତି ପ୍ରେମ ହେଇଗଲା ବୋଲି ସ୍ୱପ୍ନ ରାଜ୍ୟରେ ଉଡି ବୁଲନ୍ତି। ହଁ, ମୁଁ ଭୁଲି ଯାଇଛି, ଆଉ ଭଲ ହବ ତମେ ବି ଭୁଲି ଯାଅ। କାରଣ ଯୋଉମାନେ ଅତୀତକୁ ମନେ ରଖନ୍ତି ସେମାନେ ଗୋଟେ ଗୋଟେ ପାଗଳ ପାଗିଳୀ। ଏଇଟା ପ୍ରଳାପ କରିବାର ସମୟ ନୁହେଁ ସ୍ୱାତି। ଯେତେ ଶୀଘ୍ର ପାରୁଛ ତମଠୁ ଦୂରେଇ ଯାଅ।
ବାରେ ରୂପକଥା, ତୋର କେତେ ରୂପ, ତୋର କେତେ କାହାଣୀ। ସେଦିନ କେଦାର କଣ ଗୌରୀକୁ ପାଗଳି ବୋଲି କହିଥିଲା? ମଜନୁ କଣ ଲୈଲାକୁ ପାଗଳି ବୋଲି କହିଥିଲା? ସତରେ ଅଭି, ତମକୁ ବିଶ୍ୱାସ କରି ମୁଁ ଆଜି ହାରି ଯାଇଛି, ମୁଁ ଆଜି ହାରି ଯାଇଛି। ତଥାପି ମୁଁ ବଞ୍ଚିବି। ଗୋଟେ ଯନ୍ତ୍ରଣା ଜର୍ଜରିତ ମଣିଷ ହୋଇ ଏଇ କଳଙ୍କିତ ପୃଥିବୀରେ ମୁଁ ବଞ୍ଚିବି।
ଆରେ ତମକୁ ଯାହା ଠିକ ଲାଗୁଛି ତମେ ସେୟା କର, ମତେ ମୋ ଲାଇଫରେ ବଞ୍ଚିବାକୁ ଦିଅ। ଆଉ ହଁ, ଏଇ ମୁହଁଟା ଯେମିତି ମୋ ସାମ୍ନାରେ କେବେ ନ ଆସେ।
ଜାଣେ ଅଭି, ଜାଣେ, ତୁମେ ଯାହା ବି କହିଲ ସେ ତମ ମନର କଥା ନୁହେଁ। କିନ୍ତୁ ମନେ ରଖ, ତମେ ମତେ ଯେତେ ଅବିଶ୍ୱାସ କରିବ, ମୁଁ ତୁମକୁ ସେତିକି ବିଶ୍ୱାସ କରିବି। ତମେ ମୋ ଠାରୁ ଯେତିକି ଦୂରେଇ ଯିବ, ମୋ ମନ ଭିତରେ ତମେ ସେତିକି ପାଖକୁ ଆସିବ।
ମୁଁ ଜାଣିଥିଲି ଶମ୍ଭୁ ଆସିବ।
ମୁଁ ତୁମକୁ କେମିତି ବୁଝେଇବି ଅଭି, ତୁମ ବିନା ବଞ୍ଚି ପାରିବିନି। ଆମ ନିଜ ହାତରେ ଗଢିଥିବା ଏଇ ପ୍ରେମର ବାଲିଘରକୁ ତୁମେ କେମିତି ଭାଙ୍ଗି? କିନ୍ତୁ ଏଇଟା ସମ୍ପର୍କ ଅମର। ନା ସମ୍ପୂର୍ଣ୍ଣ ରୂପେ ତୁମେ ମୋର ହେଇପାରିଲ, ନା ମୁଁ ନିଜକୁ ତୁମ ଠାରୁ ଦୂରେଇ ଦେଇପାରିଲି। ତମେ ନିଜ ସ୍ମୃତିର ମୋ ମନ ଭିତରେ ଏକ ବସା ବାନ୍ଧି ଦେଇଛ। ତମର ଏଇ ସ୍ମୃତି ଆଜି ଅଣନିଶ୍ୱାସୀ କରିଛି।
ଷ୍ଟେଜ କଥା।
ନା ମୁଁ ଜିଇ ପାରୁଛି, ନା ମୁଁ ମରିପାରୁଛି।
କାନ୍ଦ ପୋଛି ଦେ, ଟିକେ ପୋଛି ଦେ।
ଖାଲି ଛଟପଟ ହେଉଛି।
ଦେଉକ ଜନନୀ। ପ୍ରେମର ପ୍ରତାରଣା, ପ୍ରତାରଣାରୁ ଅବସାଦ, ଆଉ ଅବସାଦରୁ ଦୁଃଖ। କେହି ମୋ କଥା ଶୁଣିଲନି, କେହି ଶୁଣିଲନି। ସମସ୍ତେ ଏଠି ମୋରେ ବାୟା। ତୁ ବା ସେଥିରୁ ମୁକ୍ତି ପାଇବୁ ବା କେମିତି? ଭୁଲି ଯା, ଭୁଲି ଯା, ତୁ ସବୁ କିଛି ଭୁଲି ଯା, ତୁ ଦୂରେଇ ଯା। ଭାବନା ନଥିବା ଗୋଟେ ମଣିଷ ପଛରେ ଦୌଡ଼ି ଦୌଡ଼ି ନିଜକୁ ତୁ ମାୟାନ୍ତ କରିଦେଲୁଣି। ତଥାପି ତୋର ପାଇବାର ଆଶାଟା ଏଯାଏଁ ମନରୁ ମିଲିବିନି। ସ୍ୱପ୍ନ ରାଜ୍ୟରେ ତୁ ଘୁରି ବୁଲୁଛୁ, ଭୁଲି ଯା। ଆଖି ସାମ୍ନାରେ ତୋର ବାସ୍ତବଟା ଅୟୁତ ଯୁଗର ଅବଶୋଷ, ଗୋଟେ ଅନ୍ତର୍ହୀନ ପ୍ରତୀକ୍ଷା। ଅବିନ୍ଦୁ ଆୟୁଷ ନେଇ ତୁ କେତେ ଦିନ ବା ବଞ୍ଚିବୁ? ଏ ଡହ ଡହ ତତଲା ବାଲିରେ ନିଜକୁ ସୁଧାରି ନେ, ନିଜକୁ ତୁ ଜାଗ୍ରତ କର।
ତୁମେ କିଏ? ଆଉ ତୁମେ ବାରମ୍ବାର ମୋ ସାମ୍ନାକୁ କାହିଁକି ଚାଲି ଆସୁଛ?
ମୁଁ କିଏ? ସମୟ କହିବ ମୁଁ କିଏ।
ହଁ, ସେ ଲୋକଟା ତ ଠିକ କହିଲା, ମତେ ଯିବାକୁ ହବ। ଏସବୁ ମୋହମାୟାରୁ ବହୁତ ଦୂରକୁ ଯିବାକୁ ହବ। ସେ ଲୋକଟା ତ ମତେ ଫଲୋ କରୁଛି। ସେ ମତେ କାହିଁକି ଫଲୋ କରୁଛି? ମତେ ବହୁତ ଡର ଲାଗିଲାଣି। ଏତେ ରାତି ହେଲାଣି, ବର୍ଷା ପବନ ବି ଆସୁଛି। କଣ କରିବି? ରାତ୍ରି କୋଚ୍ ବସଟା ବି ଏବେ ଆସିନି। କଣ କରିବି? ହେ ଭଗବାନ, କଣ କରିବି?
ଭଗବାନ ତମର ମଙ୍ଗଳ କରନ୍ତୁ ମା। ଅନ୍ଧ ଲୋକଟାଏ ମୁଁ, ବର୍ଷା ପବନ ମାଡ଼ି ଆସିଲା ତ ଘରକୁ ଯିବା ବାଟରେ ତମ ସହିତ ଧକ୍କା ହେଇଗଲା। ମତେ କ୍ଷମା କରିଦବ ମା। ମୋର ଏଇ ଅବସ୍ଥା ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଆରେ, ଆପଣ ଜାଣି ବୁଝି ତ ମୋ ସହିତ କଥା ହେଇନାହାନ୍ତି। ତ ମୁଁ ଖରାପ କାହିଁକି ଭାବିବି? ଆପଣ ଜମା ନିଜକୁ ଦୋଷୀ ବୋଲି ମାନନ୍ତୁ।
ସତରେ ତମେ କେତେ ସୁନ୍ଦର ମା।
ମାନେ?
ନାଇଁ ମା ନାଇଁ, ମୋର କହିବାର ଅର୍ଥ ହେଲା ତମ ହୃଦୟ କେତେ ସୁନ୍ଦର। ସତେ ଯେମିତି ତମେ ଗୋଟେ ଦୟା ଓ କ୍ଷମାର ମୂର୍ତ୍ତିମନ୍ତ ଅବତାର। ତମ ମନରେ ଅଛି କି ନିଷ୍କପଟତା, କି ଉଦାରତା। ହେଲେ ମା, ତମେ ଯିବ କୁଆଡେ?
ଶୋଭା ପାଉନି ଗୁଡ଼ା।
ମୋର ଗୋଟେ ପର୍ସନାଲ ପ୍ରୋବ୍ଲେମ ପାଇଁ ମତେ ଏଇ ସହର ଛାଡ଼ି ଯିବାକୁ ହଉଛି। ଆଉ ରାସ୍ତାରେ ଗଲାବେଳେ ମତେ କିଏ ଗୋଟେ ଅସାମାଜିକ ଲୋକଟେ ଫଲୋ କଲା, ଆଉ ତାହାରି କବଳରୁ ବଞ୍ଚିବା ପାଇଁ ମୁଁ ବହୁତ ଜୋରରେ ଦୌଡ଼ିଲି। ଆଉ ଦୌଡ଼ି ଦୌଡ଼ି ଏଇ ଅନ୍ଧାରରେ ମୁଁ ବହୁତ ଆଗକୁ ଚାଲି ଆସିଲି। ମତେ ଲାଗୁଛି ମୁଁ ବସ୍ ଷ୍ଟାଣ୍ଡ ବି ବହୁତ ପଛରେ ଛାଡ଼ି।
ତମେ ଠିକ କହୁଛ ମା। ଆଜିକାଲି ଯୁଗ ଯାହା ହେଲାଣି, ଏ ରାଜଧାନୀର ରାଜରାସ୍ତାରେ ଝିଅ ବୋହୂମାନେ ସୁରକ୍ଷିତ ମନେ କରୁନାହାନ୍ତି। ଏଥିପାଇଁ ପ୍ରଶାସନ ବି ନୀରବ। ଆଜିକାଲି ଅସାମାଜିକ ଲୋକମାନେ ନାରୀ ଆଉ ନିଶା ଏଇ ଦୁଇଟି ଜିନିଷ ପାଇଁ ପୁରା ପାଗଳ।
ଆପଣ ସିନା ଜଣେ ମଣିଷ, ହେଲେ ଆପଣଙ୍କ ହୃଦୟ କେତେ ଉଦାର, ଆପଣ କେତେ ମହାନ। କିନ୍ତୁ ଏ ଭଗବାନ ହଉଛି ନିଷ୍ଠୁର। ଆପଣଙ୍କ ପରି ହୃଦୟବାନ ବ୍ୟକ୍ତିକୁ ସେ ଅନ୍ଧ କରିଦେଇଛି।
ସେଇ ତ ମୋ ଦୁର୍ଭାଗ୍ୟ ମା। ମନ୍ଦିର ଯାଇ ମୁଁ ଭଗବାନଙ୍କୁ ଏତିକି ଗୁହାରି କରେ, ହେ ଭଗବାନ, ମତେ ଦୁନିଆର ସବୁ ସୁନ୍ଦର ଜିନିଷ ଗୁଡା ଦେଖିବାକୁ ବଞ୍ଚିତ ବରଦାନ ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ଯାହା ଭୋଗିବାର ଅଛି ଅଟକାଇ ପାରିବେନି। ଆପଣ ପ୍ଲିଜ କାନ୍ଦନ୍ତୁ।
ତମ ହାତଟା କେତେ ନରମ ଆଉ ତମ ଡ୍ରେସଟା ପୁରା ଭିଜି ଯାଇଛି।
ଗୋଟେ କଥା ହେଲେ
ଛାଡ଼ ମତେ।
ଭେରି ଇନଡିସେଣ୍ଟ। ଏ ବର୍ଷାଟା କେତେ ଦୁଷ୍ଟ।
ଆରେ ନାଇଁ, we should not, we should not, we should not, we should not laugh.
ତା ମାନେ ତୁମେ ଅନ୍ଧ ନୁହେଁ? ତୁମେ ସବୁ ଦେଖିପାରୁଛ? ତୁମେ ମୋ ସାମ୍ନାରେ ଅନ୍ଧ ପରି ନାଟକ କରୁଥିଲ। ଛି!
ସତରେ ତମେ କେତେ ସୁନ୍ଦର, ସେଥିପାଇଁ କୁହାଯାଏ beauty is not to enjoy but to touch. ମୋ ବେସରେ only to touch.
କଣ ତା ମାନେ?
It's not funny.
ଆଲୋ, ମାନେଟା କିଛି ନୁହେଁ। ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମଜା ନଥାଏ। ତା ପାଖକୁ ଯାଇ ତାକୁ ହାତରେ ଧରି ତା ସ୍ପର୍ଶ ଅନୁଭବ କରିବା ଆଉ ତାକୁ ଟିକ୍ ଟିକ୍ କରି କାଟି ଡିସେକ୍ସନ କରି ଦେଖିବା ଏ ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି।
ଡାଇଲଗ ଜନ୍ମ କଲେ ଆସିଲା କୋଉଠି?
ତୁମେ କିଏ? ସତରେ ତୁମେ କିଏ? ଆଉ ତୁମେ ମୋ ପଛରେ କାହିଁକି ପଡ଼ିଛ?
ମୁଁ ହଉଛି ରାହୁଲ ରାକା। ଯିଏ ତୋତେ ଫଲୋ କରୁଥିଲା ସିଏ ହଉଛି ମୋ ଲୋକ।
ଜିନିଷଟା
ଆଉ ସିଏ ଯଦି ତତେ ଏଠି ଫଲୋ କରି ନ ଆଣିଥାନ୍ତା, ମୁଁ ତୋର ସାନ୍ନିଧ୍ୟଟା ପାଇଥାନ୍ତି ବା କେମିତି ଲୋ?
ରାକା, ତା ମାନେ ତୁ ଆମ କଲେଜର ସେଇ ଛତରା ଟୋକା। ଛାଡ଼ ମତେ।
ଆଲୋ ଶୁଣୁ,
ତମେ ବାଡ଼ିଟା ସେପଟେ ଖାଇଛ।
ଆଲୋ କିଏ ବେ ତୁ?
ତୋର ମୃତ୍ୟୁ। ତମେ ଯାଅ। ଆଜି ହେଉଛି ଅପ୍ରେଲ 1 ତାରିଖ, ଉତ୍କଳ ଦିବସ, ସେଇ ନିର୍ଦ୍ଦିଷ୍ଟ ଦିନ ଯେଉଁଦିନ ଓଡ଼ିଶାର ମହାମନୀଷୀଗଣ ଏକ ସ୍ୱତନ୍ତ୍ର ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖିଥିଲେ। ଅଥଚ ଆଜି ଏଇ ସୁନାର ଓଡ଼ିଶାରେ ଗୋଟେ ନାରୀ ଉପରେ ନିର୍ଯାତନା ଦଉଛୁ, ତତେ ଟିକେ ଲାଜ ଲାଗୁନି?
କଣ ମହାଶୟ, କୃଷ୍ଣ ସାଜି ଦ୍ରୌପଦୀକୁ ବଞ୍ଚିବାକୁ ଚାଲି ଆସିଲ?
ସେଦିନ ମହାଭାରତ ସରିଗଲା ପରେ ସମସ୍ତେ ଭାବିଥିଲେ ମହାଭାରତର ଯବନିକା ପଡ଼ିଗଲା ବୋଲି, ଅଥଚ ମୁଁ ଆଜି ଦେଖୁଛି ଏ ମହାମାନୀ ଦୁର୍ଯ୍ୟୋଧନ ମାନଙ୍କର ଦ୍ରୌପଦୀ ବସ୍ତ୍ରହରଣର ନିଶାଟା ଆଜି ବି ମନରୁ ଲିଭିନି।
ତୁ ମୋ ଇଲାକାକୁ ଆସିଛୁ ମାନେ ଆପେ ଆପେ ମରିବୁ ବେ।
ମୁଁ ଏଠି ମରିବା ପାଇଁ ଆସିନି, ମୁଁ ଆଜି ରାସ୍ତାରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ପଚାରିବା ପାଇଁ ଆସିଛି, କଣ ଆପଣମାନେ ଜଣେ ଜଣେ ସଚ୍ଚା ନାଗରିକର ପରିଚୟ ଦେଇ ମନରେ ସାହସ ବାନ୍ଧି କେହି କଣ ଏହାର ପ୍ରତିରୋଧ କରିପାରିବେନି? ଏଇ ଅଭାଗିନୀ ଝିଅଟା, ଏଇ ଅଭାଗିନୀ ଝିଅଟା କଣ ଆପଣମାନଙ୍କର କେହି ନୁହେଁ? ଆପଣମାନଙ୍କର ମା କି ଭଉଣୀ କଣ କେହି ନୁହେଁ? ଆପଣମାନଙ୍କର ଏ କାପୁରୁଷତା, ଏ ଭୀରୁତାକୁ ଦେଖି ମତେ ଆଜି ତାଳି ମାରି କହିବାକୁ ପଡୁଛି, ବାহ ବାହ ରେ ଓଡ଼ିଶା ପୁଅ, ବାହ, ସାବାସ ରେ ଓଡ଼ିଶା ରାଜ୍ୟ, ସାବାସ। ଆହୁରି ବି ମତେ ଆଜି ଚିତ୍କାର କରି କହିବାକୁ ପଡୁଛି, ସେ କୁନ୍ଦୁଲି ପିଣ୍ଟାଠୁ ଆରମ୍ଭ କରି ସେ ବେବିନାର ମୃତ୍ୟୁ ଯାଏ ଏ ସମସ୍ତଙ୍କର ଶୋଚନୀୟ ମୃତ୍ୟୁ ପାଇଁ କେବଳ ଆପଣମାନେ ହିଁ ଦାୟୀ, କେବଳ ଆପଣମାନେ। ଆଉ ଓଡ଼ିଶାରେ ଯେତେ ବି ନାରୀ ନିର୍ଯାତିତ ହେଉଛନ୍ତି ତା ପାଇଁ ଦାୟୀ ହେଉଛି ଆପଣମାନଙ୍କର ନିଷ୍କ୍ରିୟତା। ଏଇଟା ଯେମିତି ଭୁଲି ନ ଯାଆନ୍ତି।
ଆବେ ବନ୍ଦ କର ତୋର ଭାଷଣ। ଡ୍ରାମା ଅପେରା କି ପ୍ରଚାର ମଞ୍ଚ ନୁହେଁ, ଏଇଟା ହଉଛି ରାଉଡି ରାକାର ଇଲାକା। ଏଠି ଗାନ୍ଧୀର ତିନି ମାଙ୍କଡ ପରି ସମସ୍ତେ ଦେଖି ଶୁଣି ଚୁପ୍ ରହିବେ, ଚୁପ୍।
ସେ ଚୁପ୍ ରହିବାର ଦିନ ସରି ଆସିଲାଣି। ଆଉ ପ୍ରତ୍ୟେକ ଚୁପ୍ ରହୁଥିବା ମଣିଷମାନଙ୍କୁ ଜାଗୃତ କରିବା ପାଇଁ ଏ ଓଡ଼ିଶାକୁ ଆସିଯାଇଛି ଜାଗୃତ ଓଡ଼ିଶା। ଆପଣମାନେ ପଚାରୁଥିଲେ ନା ମୁଁ କିଏ, ମୁଁ କିଏ? ମୁଁ ହେଉଛି ଜାଗୃତ ଓଡ଼ିଶା। ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଜାଗରଣ ସୃଷ୍ଟି କରିବା ହେଉଛି ମୋର ଲକ୍ଷ୍ୟ। ଆଉ କେତେ ଦିନ, ଆଉ କେତେ ଦିନ ମୋ ଓଡ଼ିଶାର ନିରୀହ ମା ମାନେ, ଭଉଣୀମାନେ ଏମିତି ଅତ୍ୟାଚାରିତ ହେଉଥିବେ? ଆଉ କେତେ ଦିନ? ଜାଗି ଉଠ ତମେ ମାନେ, ଜାଗି ଉଠ ହେ ମୋର ଓଡ଼ିଶାବାସୀ, ତମେ ମାନେ ଜାଗି ଉଠ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ ତୋର ମନେ। ମୋବାଇଲ ଧରି ଚାଲେ, ମୋବାଇଲ ଧରି ଚାଲେ, ହ୍ୱାଟ୍ସଆପରେ ମେସେଜ ପଠଉଛୁ, ଜାଣିନାହୁଁ ତୁ ଉତ୍କଳ ଦିବସ ମାନେ। ହେ ମୋର ଓଡ଼ିଶାବାସୀ, ହେ ମୋର ଓଡ଼ିଶାବାସୀ, ତମେ ମାନେ ଜାଗି ଉଠ, ଏ ଅନ୍ୟାୟ ଅଧର୍ମର ବିରୋଧ କର। ଜାଗି ଉଠ ତୁମେ, ଜାଗି ଉଠ।
କଣ ହେଇଥିବ କେଜାଣି। ହେ ଭଗବାନ, ଏଥର ମତେ ଯାହା ବି ହେଲେ ପାସ୍ କରିବାର ଅଛି।
ବ୍ୟାକ୍ ପେପର ଫେଲ୍।
କଷ୍ଟଟା ଗଲା କୁଆଡ଼େ? ରେଜଲ୍ଟ ନେଇ ଆସିଥିବା କଥା। ଆରେ କଷ୍ଟ କଣ ହେଲା କି?
କଣ ହବ, ବ୍ୟାକରେ ବ୍ୟାକ୍ ଲାଗିଯାଇଛି ଆଉ।
ମାନେ?
ଆଉ ମାନେ କଣ, ପୁଣି ଫେଲ୍।
ପୁଣି ଥରେ ଫେଲ୍ ହେଇଗଲେ। ହେ ଭଗବାନ, କଣ କରିବି? ମୁଁ ତ ଘରେ କେବେଠୁ କହିସାରିଛି ପାସ୍ କରିଯାଇଛି ବୋଲି, ଡାକ୍ତର ହେଇଯାଇଛି ବୋଲି। କଣ କରିବି, କଣ କରିବି? ପାୟଲ, ହ୍ୟାଲୋ।
ହ୍ୟାଲୋ ଭାଇ।
ହଁ ପାୟଲ, ଶୁଣ, ମୁଁ ତୋ ସାଙ୍ଗେ ଟିକେ ପରେ କଥା ହଉଛି।
ଭାଇ, ଟିକେ ଶୁଣ।
ଆରେ ଶୁଣ, ମନ ଜମା ଭଲ ନାହିଁ, ମୁଁ ତୋ ସାଙ୍ଗେ ପରେ କଥା, ପ୍ଲିଜ।
ଭାଇ, ବାପାଙ୍କର।
ବାପାଙ୍କର କଣ ହେଇଛି? ବାପାଙ୍କର?
ଭାଇ, ବାପାଙ୍କର ହାର୍ଟ ଆଟାକ୍ ହେଇଯାଇଛି।
ହାର୍ଟ ଆଟାକ୍? କେବେ, କେମିତି?
ଭାଇ, ତୁ ବ୍ୟସ୍ତ ହନି, ମୁଁ ବାପାଙ୍କୁ ହସ୍ପିଟାଲ ନେଇ ଆସିଛି। ଜଣେ ଡାକ୍ତର ବାହାରୁ ଆସିକି ତାଙ୍କର ଅପରେସନ କରିବେ।
ହଁ, ତୁ ଜମା ବ୍ୟସ୍ତ ହନା, ହେଲା? ମୁଁ ଯାଇ ଶୀଘ୍ର ତୋ ପାଖରେ ପହଞ୍ଚି, ହେଲା?
ହେଲେ ଭାଇ, ଘରେ କିଛି ପଇସା ନାହିଁ, ତୁ କିଛି ପଇସା ନେଇ ଆସିବୁ।
ହଁ, ମୁଁ ପଇସା ନେଇ ପହଞ୍ଚିବି, ତୁ ଜମା ବ୍ୟସ୍ତ ହନା। ରଖୁଛି। ପଇସା ପାଖରେ ତ ଏବେ କିଛି ବି ପଇସା ନାହିଁ, ଯାହା ଥିଲା ସବୁ ଖର୍ଚ୍ଚ କରିଦେଇଛି। ତେଣୁ କଣ କରିବି, କଣ କରିବି? ହଁ, ରାଜେଶକୁ ଫୋନ କରେ, ରାଜେଶକୁ। ହ୍ୟାଲୋ। ହଁ ରାଜେଶ।
କିଏ?
ଆରେ ଶୁଣ ନା, ଅଭି କହୁଛି।
ଅଭି ଶୁଣ ୟାର, ଟିକେ ବିଜି ଅଛି, ପଛେ ଟିକେ ଫୋନ କର।
ଆରେ ଶୁଣ ନା, ବାପାଙ୍କ ଦେହ ବହୁତ ଖରାପ, ମତେ କିଛି ଏମର୍ଜେନ୍ସି ପଇସା ଦରକାର, ପ୍ଲିଜ।
ବିଜି ଅଛି ଭାଇ।
ବିକାଶ। ହଁ ବିକାଶ।
ହ୍ୟାଲୋ, ହଁ ଅଭି।
ହଁ ବିକାଶ, ଶୁଣ ନା, ମତେ କିଛି ଏମର୍ଜେନ୍ସି ପଇସା ଦରକାର ଥିଲା ଏବେ।
ହ୍ୟାଲୋ, ହ୍ୟାଲୋ, କିଛି ଶୁଣାଯାଉନି ରେ।
ବିକାଶ।
ହ୍ୟାଲୋ।
ପିଣ୍ଟୁ, ତୁମେ ଡାକ୍ତର ହେଇସାରିଲଣି, ସେ ବି ନିଶ୍ଚୟ ସାହାଯ୍ୟ କରିବ। ହ୍ୟାଲୋ, ହ୍ୟାଲୋ।
ହଁ ଅଭି, କହ।
ହଁ ପିଣ୍ଟୁ, ଶୁଣ ନା, ବାପାଙ୍କ ଦେହ ବହୁତ ଖରାପ, ମତେ କିଛି ଏମର୍ଜେନ୍ସି ପଇସା ଦରକାର ଥିଲା।
ପଇସା? ଆରେ ପଇସା ତ ମୋ ପାଖରେ ଏବେ ନାହିଁ। ଆଉ ଯଦି ବି ପଇସା ଥାନ୍ତା, ତୋ ଭଳିଆ ଗୋଟେ ମଦୁଆକୁ ପଇସା ଦେଲେ ସେ କଣ ପଇସା ମିଳିବ? ଛାଡ଼ ତୁ।
ମଧୁଆ, ସତରେ ସତରେ ଦୁନିଆଟା କେତେ ସ୍ୱାର୍ଥପର। କାମ ଥିଲା ପର୍ଯ୍ୟନ୍ତ ପଛରେ ଗଣନ୍ତି, ଆଉ କାମ ସରିଗଲା ପରେ ଡଷ୍ଟବିନକୁ ଫୋପାଡ଼ି ଦିଅନ୍ତି।
ସମ୍ଭବ।
ଆରେ ଏମାନଙ୍କ ପଛରେ ମୁଁ କେତେ ପଇସା ଖର୍ଚ୍ଚ କରିଛି, ଅଥଚ ଆଜି ଯେବେ ମୋର ଦରକାର ଅଛି, କାହା ପାଖେ ସମୟ ନାହିଁ ତ କାହା ପାଖରେ ପଇସା ନାହିଁ। ଯାହାଙ୍କ ଠାରୁ ପଇସା ଆଣି ମୁଁ ଏମାନଙ୍କ ପଛରେ ଖର୍ଚ୍ଚ କରିଥିଲି, ସେ ହେଉଛନ୍ତି ମୋ ବାପା। କେବେ କେବେ ହସୁଥିବା ସେଇ ଯନ୍ତ୍ର ମାନବଟି ହେଉଛି ମୋ ବାପା। ଯନ୍ତ୍ରଣାକୁ ଛାତି ତଳେ ଚାପି ରଖୁଥିବା ସେଇ ମଣିଷଟି ହେଉଛି ମୋ ବାପା। ଦିନ ତମାମ ଖଟି ଖଟି ରାତିରେ ଥକି ପଡୁନଥିବା ସେଇ ମଣିଷଟି ହେଉଛି ମୋ ବାପା। ରାତିରେ ଉଠି ମୋ ପୁଙ୍ଗୁଳା ଦେହକୁ ଘୋଡେଇ ଦେଉଥିବା ସେଇ ଦରଦୀ ମଣିଷଟି ହେଉଛି ମୋ ବାପା। ପଞ୍ଝା ଲଢେଇରେ ଜାଣି ଶୁଣି ହାରି ଯାଉଥିବା ସେଇ ପରାସ୍ତ ସୈନିକଟି ହେଉଛି ମୋ ବାପା। ଜୀବନର ସଞ୍ଚିତ ପୁଞ୍ଜିକୁ ମତେ ଦେଇ ଦେଇଥିବା ସେଇ ମଣିଷଟି ହେଉଛି ମୋ ବାପା। ଅଥଚ ଆଜି ତାଙ୍କର ଏ ଅବସ୍ଥାରେ ମୁଁ କିଛି ବି କରିପାରୁନି। ବେସାହାରା ମଣିଷଟେ ପରି ମେଡିକାଲ ବେଡରେ ସେ ପଡି ରହିଛନ୍ତି। ସେଦିନ ସେ ପାଗଳଟା ଠିକ କହୁଥିଲା, ଆଉ ମୋ ଅଭି, ମୋ ସ୍ୱାତି, ସେ ବି ଠିକ କହୁଥିଲେ। ମତେ ପାଠ ପଢିବାର ଥିଲା, ମତେ ମୋ କାମ କରିବାର ଥିଲା। ମୁଁ ଯଦି ପାଠ ପଢିଥାନ୍ତି, ମୋ କାମ କରିଥାନ୍ତି, ତେବେ ଆଜି ଗୋଟେ ଡାକ୍ତର ହେଇପାରିଥାନ୍ତି।
ଏଭଳି ଦୁର୍ଦିନ ଦେଖିବାକୁ ପଡ଼ିନଥାନ୍ତା। ଯାହା ବି ହଉ, ପଇସା ନ ମିଳିଲେ ନାହିଁ, ବାପାଙ୍କ ପାଖରେ ମତେ ରହିବାକୁ ପଡ଼ିବ। ବାପାଙ୍କ ପାଖକୁ ମତେ ଯିବାକୁ ପଡ଼ିବ। ପାୟଲ, ବାପା।
ହଁ ଭାଇ, ବାପା ଭିତରେ ଅଛନ୍ତି।
ଏଇ ଭାଇ,
ସାର୍, ବାପା।
ମୁଁ ଜାଣିଥିଲି SSU ପିଲା କିଛି କରିବ।
ଆରେ, don't worry, operation is successful. Now patient is out of danger.
ବାସ୍, ସରିଲା ଆଉ। That's it.
Payal, ତୁ ତ କହୁଥିଲୁ ପଇସା ନାହିଁ।
ଆରେ, don't worry, ଆମର ଜଣେ ଡକ୍ଟର ବାହାରୁ ଆସିଛନ୍ତି। ତାଙ୍କର ଗୋଟେ NGO ଅଛି। ସେ ସେଇ NGO ମାଧ୍ୟମରେ ଗରିବ ଲୋକମାନଙ୍କୁ ଫାଇନାନ୍ସିଆଲ ହେଲ୍ପ କରନ୍ତି।
ସେ ଡାକ୍ତରଙ୍କ ପାଇଁ ବାପା ଜୀବନଦାନ ପାଇଛନ୍ତି ଡାକ୍ତର। ମୁଁ ତାଙ୍କୁ ଥରେ ଦେଖା କରିପାରିବି?
ସିଓର, ତମେ ଏବେ ପେସେଣ୍ଟକୁ ଦେଖା କରିପାର, ସେ ଆସୁଥିବେ। ତମେ ଏଇଠି ୱେଟ୍ କର।
Thank you doctor. Bye. ବାପା, ମୁଁ ଆସିଯାଇଛି ବାପା।
ଅଭି, ତୁ ଆସିଗଲୁ ଅଭି?
ହଁ ବାପା, ମୁଁ ଆସିଯାଇଛି। ତୁମେ କେମିତି ଅଛ ବାପା?
ଆରେ, ମୁଁ ତ ଭଲ ଅଛି ରେ ଅଭି, ଆଉ ତୁ ଆସିଯାଇଛୁ, ମୁଁ ତ ପୁରା ଭଲ ହେଇଯିବି।
ଆଉ ମନେ ପକେଇ ମେଡିସିନ ଖାଉଛ ନା?
ଆରେ, ସେ ମେଡିସିନ କ'ଣ ହବ, ତୋ ହାତରୁ ଦିଟା ଫଳ ଖାଇଦେଲେ ତ ମୁଁ ପୁରା ଠିକ ହେଇଯିବି।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ।
ଆରେ,
ମୁଁ ତମକୁ କେବେ ତମ ଫୋନ ଉଠେଇନି, ତମ ସହ କେବେ କଥା ହେଇନି। ମତେ କ୍ଷମା କରିଦିଅ ବାପା।
ସେମିତି କହନି ରେ ଅଭି, ଏବେ ତୁ ଆସିଛୁ ମୋ ପାଖକୁ, ସବୁ ଠିକ ହେଇଯିବ। ବାସ୍, ଆମେ ଏକାଠି ରହିବା।
ମୁଁ ଛାଡ଼ି ଜମା ଯିବିନି, ତମ ପାଖରେ ହିଁ ରହିବି। ବାପାଙ୍କୁ ଶୁଣିଦେଇ ସ୍ୱାତି, ତମେ?
ଓ, ମିଷ୍ଟର ମହାନ୍ତି ତାହେଲେ ତମ ବାପା?
ହଁ ସ୍ୱାତି, ତମ ପାଇଁ ବାପା ଜୀବନଦାନ ପାଇଛନ୍ତି।
What a pleasant surprise.
I am grateful to you.
ମୋର ବହୁତ କାମ ଅଛି, ମୁଁ ଯାଉଛି।
ରୁହ ସ୍ୱାତି,
ବାଥରୁମରେ ଯାଇ ଘୃଣାରେ ଚାଲି ଯାଇଥିବା ମୁହଁଟି ଯେ ଆଉଥରେ ଦେଖାହବ, ଏକଥା କଣ ସହଜେ ବିଶ୍ୱାସ କରିବ?
ଏଇ ତ ତମ ସାମ୍ନାରେ ଛିଡା ହେଇଛି, ଏଥିରେ ଅବିଶ୍ୱାସ କରିବାର କଣ ଅଛି?
ପୁରୁଣା ଘାକୁ ଉଖୁଡ଼ା।
ତମେ ଜାଣିଛ ସ୍ୱାତି, ତମେ କଲେଜ ଛାଡି ଗଲା ପରେ ତମକୁ କେତେ ଖୋଜିଛି। ପ୍ରତ୍ୟେକ କ୍ଷଣ ଅନୁକ୍ଷଣ ତମର ମନେ ପଡୁଛି ସ୍ୱାତି।
ଯାଅ, କରେଣ୍ଟ ପଳେଇଲା ପରେ ଘରର କୋଉ କୋଣରେ କିମ୍ବା ଅଳିଆ ଗଦାରେ ପଡ଼ିଥିବା ସେ ଭଙ୍ଗା ଲଣ୍ଠନଟା କଥା ଯେମିତି ମନେ ପଡ଼େ, ମୁଁ ପଳେଇଲା ପରେ ତମର ମୋ କଥା ମନେ ପଡ଼ିଲେ ଏହା ଜାଣି ଖୁସି ଲାଗେ।
ଏଇ କୁନି ପିଲା ଉଠୁଛି, ବୁଝିବ।
ସେଦିନ
ପାୟଲ କିଛି ବୁଝିବନି ବୋଧେ।
ମୁଁ ଥିଲି ଗୋଟେ ମରୁଭୂମିର ତୃଷ୍ଣା, ଆଉ ତୁମେ ଥିଲେ ଏକ ପରଦେଶୀ ମେଘ।
ସେ ହଉଛି।
କିନ୍ତୁ ମୁଁ ତମ ପାଇଁ ପାଲଟି ଯାଇଥିଲି କୋଉ ଗାଁ ମଶାଣିର ଅଲୋଡ଼ା ତୁଳସୀ।
ନା ସ୍ୱାତି, ତମେ କାହିଁ ହବ କୋଉ ମଶାଣିର ଅଲୋଡ଼ା ତୁଳସୀ? ତମେ ତମ ଘର ଅଗଣାର ବୃନ୍ଦାବତୀ। ମତେ ଆଉ କଷ୍ଟ ଦିଅନି ସ୍ୱାତି, ମତେ ଆଉ କଷ୍ଟ ଦିଅନି।
ମଝିରେ ମଝିରେ ବଢିଆ ସାଉଣ୍ଡ କରୁଛି ଛୁଆଟା।
ସେଦିନ ମୁଁ ବି ଏଇ କଥା କହୁଥିଲି, ଆଉ ତୁମେ?
ମୋର ଭୁଲ ହେଇଯାଇଛି ସ୍ୱାତି। ସେଦିନ ମୁଁ ଯାହା କହିଥିଲି ସବୁ ମୋର ଭୁଲ ଥିଲା, ମତେ କ୍ଷମା କରିଦିଅ। ଆଜି ଏ ଅଦାଲତରେ ତମେ ଜଜ୍ ଆଉ ମୁଁ ହେଲି ଆସାମୀ। ଯାହା ଦଣ୍ଡ ଦବା କଥା ଦିଅ।
ମୁଁ ଜାଣିଥିଲି ତୁମେ ଦିନେ ନା ଦିନେ ନିଶ୍ଚୟ ଫେରିବ।
କଣ ଭାଇ, ଭାଉଜ କି?
ଆରେ ପଗଲି, ତୋ ଭାଉଜ।
ମନର ଛାଇ ଜହି ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଜହି ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଯାଇଛି ମତେ ଛୁଇଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ସରଗ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ଗଲା ଜନମ ଖୋଜିଲା ସାଥୀ ଯାଇଛି ମିଳି ମତେ। ମୁଁ ଦେଉଛି କହି ସାରା ଜୀବନ ହସିବି ମୁହିଁ।